କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? ସମୟ ଯେତେ ବିତୁଛି, ଘଟଣାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ତଥା ଡାକ୍ତର ଦିବ୍ୟରଞ୍ଜନଙ୍କୁ ଖୋଜିବାକୁ କେନ୍ଦୁଝର ପୋଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ବିଭିନ୍ନ ସ୍ଥାନରେ ଏନେଇ ଯାଞ୍ଚ ହେଉଛି। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସୂଚନା ମିଳିଛି। ମୃତଦେହ ପାଖରୁ ମିଳିଥିବା ବିଷ ବୋତଲ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପୁରା ଘଟଣା ଉପରୁ ପରଦା ହଟିବ। ବିଳମ୍ବିତ ରାତି ଯାଏ ନାଚୁଥିବା, ଏକଦମ ଖୁସି ଥିବା ଡାକ୍ତରଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ।
ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସେମାନେ ବିଭିନ୍ନ ଜାଗାକୁ ଯାଇ ତାର ଇନକ୍ୱାରି କରୁଛନ୍ତି ଏବଂ ସେ ବିଷୟରେ ତଦନ୍ତ କରୁଛନ୍ତି। ତାପରେ ପିଏମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପିଏମ୍ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆସିବ, ପିଏମ୍ ରିପୋର୍ଟ ଦେଖିଲା ପରେ ତାର କ'ଣ ରେଜଲ୍ଟ ଅଛି ବା କ'ଣ କୋଉ ପାଇଁ ସୁସାଇଡ୍ କରୁଛନ୍ତି କି କ'ଣ ହେଇଛି ଜାଣିଲା ପରେ ତାପରେ ତଦନ୍ତ ଆହୁରି ଆଗକୁ ଚାଲିବ।
ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀ ଏବେ କେଉଁଠି? କୁଆଡ଼େ ଗଲେ ଦିବ୍ୟରଞ୍ଜନ? ଡାକ୍ତର ତଥା ପ୍ରେମିକା ଶୁଭଶ୍ରୀଙ୍କ ମୃତ୍ୟୁ ପରେ ଦିବ୍ୟରଞ୍ଜନଙ୍କ ସମ୍ପର୍କରେ ମିଳୁନି ପତ୍ତା। ସେପଟେ ଏହି ମାମଲାରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଗୁଆଲି ନୂଆଗାଁ ଜେଏସ୍ଡବ୍ଲ୍ୟୁର ଡିସ୍ପେନ୍ସାରୀ ଦାୟିତ୍ୱରେ ଥିବା ଡାକ୍ତର ଦିବ୍ୟରଞ୍ଜନ ଗତ ଡିସେମ୍ବର 1ରେ ଇସ୍ତଫା ପତ୍ର ଲେଖିଥିଲେ। ଏହାକୁ ସେ 20 ତାରିଖରେ ପଠାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ନିଜ ବିବାହ ପାଇଁ ସେ ଏହି ଇସ୍ତଫା ଦେଇଥିବା ଚିଠିରେ ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ, ଏହାକୁ ନେଇ ବିଚଳିତ ଏବଂ ମାନସିକ ଚାପରେ ପଳାଇଥିଲେ କି ଡାକ୍ତର ଶୁଭଶ୍ରୀ କର? ଏବଂ କାରଣ ଯେହେତୁ ଉଭୟଙ୍କ ମଧ୍ୟରେ ପ୍ରେମ ଏବଂ ଶାରୀରିକ ସମ୍ପର୍କ ଥିବା କଥା ଖୋଦ୍ ଶୁଭଶ୍ରୀ ଏଫଆଇଆର୍ରେ ଲେଖିଥିଲେ, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଥିବା ଅଭିଯୋଗ ଆଣିଥିଲେ। ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେବା ପରେ ଆପୋଷ ବୁଝାମଣା ହୋଇଥିଲା। ହେଲେ ଲଭ୍ ସେକ୍ସ ପରେ ଧୋକାକୁ ସହି ନ ପାରି କିଛି ଅଘଟଣ ଘଟାଇଥିଲେ ନା ଏହା ପଛରେ ରହିଛି ଆଉ କିଛି କାରଣ? ଏବେ ଏମିତି କିଛି ପ୍ରଶ୍ନ ସାମ୍ନାରେ ଛିଡ଼ା ହୋଇଛି। ସେପଟେ ଘଟଣାକୁ ନେଇ ଦିବ୍ୟରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ସାର୍ ମେ ମାସରୁ ଜଏନ୍ କରିଥିଲେ ଆଉ ଡିସେମ୍ବର 20 ସୁଦ୍ଧା ସେ ହେଇଥିଲା। ସେ ଲିଭ୍ରେ ଯାଇଥିଲେ, ଛୁଟିରେ ଯାଇଥିଲେ। ତାପରେ ମୁଁ ଆଉ ଜାଣିନି ଡିଟେଲ୍ସ। ତାପରେ ମୁଁ ଆସିଲା ପରେ ଆମ ନ୍ୟୁ ଡକ୍ଟର ଆସିଛନ୍ତି।
ସେ କେମିତି ଡାକ୍ତର ଥିଲେ?
ଭଲ ଭଲ।
ଝିଅର ମୃତ୍ୟୁ ପରେ ଏବେ ଭାଙ୍ଗି ପଡ଼ିଛି ପୁରା ପରିବାର। କେତେ କଷ୍ଟରେ ପାଠ ପଢ଼ିଥିଲେ, ଅନେକ ସଂଘର୍ଷ କରିଥିଲେ, ହେଲେ ଏମିତି କେମିତି ସବୁ ଘଟିଗଲା, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ଆମ ସହିତ ଶୁଭଶ୍ରୀ କରଙ୍କ ବଡ଼ ବାପା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା ଯେ ସାର୍ ଦେଖିବେ, ଏଇ ଯୋଉ ଏତେ ବଡ଼ ଅଘଟଣଟି ଘଟିଲା, ନିଶ୍ଚିତ ଭାବରେ ତାଙ୍କ ବାପା ମା ହୁଅନ୍ତୁ, ଆପଣ ହୁଅନ୍ତୁ, ସମସ୍ତେ ନିଶ୍ଚୟ ଭାଙ୍ଗି ପଡ଼ିଥିବେ।
ବହୁତ ଭାଙ୍ଗି ପଡ଼ିଛୁ ସାର୍, ବହୁତ ମର୍ମାହତ। ମୋ ଘରର ଏକମାତ୍ର ଅଲିଅଳି ଝିଅ ସିଏ, ଆଉ କିଛି କହିବିନି, ବୁଝିଲେ? ଏକମାତ୍ର ଝିଅ ସିଏ, ବହୁତ ଷ୍ଟ୍ରଗଲ କରିଛି ମୋ ଝିଅ ପାଠ ପଢିବା ପାଇଁ, ବହୁତ ଷ୍ଟ୍ରଗଲ କରିଛି। କୋଟାରେ ଗୋଟେ ବର୍ଷ ଇଏ କଲା, ଏମକେସିଜିରେ 5-6 ବର୍ଷ କଲା ପରେ ସେ ଫାର୍ଷ୍ଟ ଟାଇମ 7-8 ମାସ ହବ ସେଠି ଯୋଡ଼ାରେ ପାଇଥିଲା।
ପଡ଼ିଲା କି ମାନେ ଯୋଉ କହୁଛନ୍ତି ସୁଇସାଇଡ ହଉ କି କିଏ ତାକୁ ମାରି ଦେଇଛନ୍ତି, କିଛି ଜଣା
ନା, କିଛି ଆମେ ଟୋଟାଲ ଜଣା ପଡିନି କି ଆମେ ଜାଣିପାରୁନୁ। ଆମେ ବର୍ତ୍ତମାନ କାହାକୁ ଦୋଷ ବା କିଛି ଦେଇଦେବାଟା ଠିକ ହବନି। ପୋଲିସ ଇନଭେଷ୍ଟିଗେସନ ଭିତରେ ଅଛି ସେ ଜିନିଷଟା। ଆମର ଯୋଡ଼ା ଏସଡିପିଓ ବି ଆସିଥିଲେ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ନାଇଁ, ମୁଁ ଏଇଟା 100% ଠିକ ଭାବରେ ଇନଭେଷ୍ଟିଗେସନ କରିକି କହିବି, ବାସ୍ ଏତିକି।
କିନ୍ତୁ ଯୋଉ କୁହାଯାଉଛି ଯୋଉ ଗୋଟେ ସୁଇସାଇଡ ନୋଟ ମିଳିଛି ଶୁଭଶ୍ରୀଙ୍କ ପାଖରୁ, ସେ ସୁଇସାଇଡ ନୋଟ ବିଭିନ୍ନ କଥା ଲେଖିଛନ୍ତି।
ସେଟା ଆପଣଙ୍କୁ କିଏ ରଙ୍ଗ ନ୍ୟୁଜ ଦେଇଥିବ। ସେ ସୁସାଇଡ ନୋଟ କିଛି ନାହିଁ। ସେ ଘରେ ଆମର ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନେ ନିଜେ, ଆଉ ମୁଁ ସେଠି ଉପସ୍ଥିତ ଥିଲି, ମୋ ସାନ ଭାଇ ବି ଉପସ୍ଥିତ ଥିଲା। ଆମେ ପ୍ରତ୍ୟେକ ଜିନିଷ ସେଠି ଛାନଭିନ କଲା ପରେ ସୁସାଇଡ ନୋଟ ମିଳିବାର କୌଣସି ଚାନ୍ସ ନାହିଁ।
ଯୋଉଟା ଆସୁଛି ଆମର ସୋସିଆଲ ମିଡିଆରେ, ଶୁଭଶ୍ରୀ ଡ୍ୟାନ୍ସ କରୁଛନ୍ତି, 31st ନାଇଟରେ ଖୁସି ମନାଉଛନ୍ତି, ହଠାତ୍ ଏଭଳି ଗୋଟେ ଘଟଣା ହେଇଯିବା, ଆପଣ ଟିକେ କିଛି ଲାଗୁନି ଶକ୍ କିଛି, ଏମିତି ଗୋଟେ ହଠାତ୍ କଣ ହେଇଗଲା?
ଶୁଣନ୍ତୁ, 31st night ଗୋଟେ ଅଲଗା ଜିନିଷ, ସେଟା ସମସ୍ତେ କୋଉଠି ସେଲିବ୍ରେଟ କରୁଛନ୍ତି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କହିହେବନି। ଇନଭେଷ୍ଟିଗେସନ ପୋଲିସଙ୍କର ହେଲା ପରେ ଯାହା ହବ।
ଆପଣ କି ଆପଣଙ୍କ ପୁଅ କେବେ କଥା ହେଇଥିଲେ ଶୁଭଶ୍ରୀଙ୍କ ସହିତ ଶେଷ ଥର?
ଡିସେମ୍ବର 8ରେ ସେ ମୋ ପୁଅର ଆନିଭର୍ସରୀ ଥିଲା, ମ୍ୟାରେଜ ଆନିଭର୍ସରୀ, ସେମାନେ ଭାଇ ଭଉଣୀ କଥା ହେଇଥିଲେ।
ବର୍ତ୍ତମାନ ଶୁଣନ୍ତୁ, ସହଜେ ଆମେ ସେଟାକୁ ଗ୍ରହଣ କରୁନାହୁଁ। ବର୍ତ୍ତମାନ ଯେ ଯୋଉ ଦିନ ଠାରୁ ମିଡିଆ ଭାଇମାନେ ଏସବୁ ଜିନିଷଟା ପୁରା ତର୍ଜମା କରିକି କାମ କରୁଛନ୍ତି, ଆମେ ସେଇଦିନଠୁ ଟିକେ ଇଏ ହଉଛୁ, ଏଟା କିଛି ଗୋଟେ ହେଇଛି କି ଏଭଳିଆ ଭାବୁଛୁ ଜିନିଷଟା। ଆମେ ତ କନଫ୍ୟୁଜ ରହୁଛୁ ସବୁ ଜିନିଷରେ। ସୁସାଇଡ କରିଦେଲା ନା ତାକୁ କିଏ ମାରିଦେଲା, ଆମେ ସବୁ ଇଏ କରୁଛୁ। କିନ୍ତୁ ସିଏ ବନ୍ଦ ଘର ଭିତରେ ଥିଲା, ତାକୁ ପୋଲିସ ମାଧ୍ୟମରେ ଖୋଲିକି ଘର ତାକୁ ବାହାର କଲେ। ଆଉ ଆମେ ତ ଅଛୁ। ବର୍ତ୍ତମାନ ଯୋଉ ଜିନିଷ ଆସୁଛି ଆମ ମୁଣ୍ଡରେ ଗୋଟେ ସେଇଟା ସାଇକୋଲୋଜିକାଲ ଇଏ ଆଫେକ୍ଟ ହେଲାଣି। ଝିଅ ତାକୁ ଆମେ ହରେଇଛୁ, ଆମେ ବହୁତ ମର୍ମାହତ।
ସମସ୍ତ ପରିବାରରେ ଏବେ ଦୁଃଖର ବାଦଲ ଆସିଯାଇଛି, ସମସ୍ତେ ଏବେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।